ନମସ୍କାର, ମୋର ନାମ ହେଉଛି ଆର୍ତ୍ତତ୍ରାଣ କାଣ୍ଡି। ଜୟଦେବ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ଦଳରେ ମିଶିଛି ଏବଂ ମୁଁ ସୁଖ ମାନେ ଆଶାୟୀ କର୍ମୀ। ମୁଁ ଆଶାୟୀ କର୍ମୀ ଅଛି ଏବଂ ଆଶା କରିଛି ଯେ ଜୟଦେବର କିଛି ଉନ୍ନତି କରିବା ପାଇଁ। ମୋ ନାମରେ ବର୍ତ୍ତମାନ ଓଜିପିର ଲିଷ୍ଟରେ ମୋର ନାମଟି ତାଲିକାରେ MLA ପାଇଁ ବାହାରିଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି। ବର୍ତ୍ତମାନ ଯେଉଁ ଲୋକ ଏ ବାହାର କରିଛନ୍ତି, ମୁଁ ତାହାକୁ ଖଣ୍ଡନ କରୁଛି। ଭବିଷ୍ୟତରେ ମୁଁ କଂଗ୍ରେସରେ ରହିଛି, ରହିବି, ରହିଥିବି।
ମୁଁ ବଟକୃଷ୍ଣ ରାଉତରାୟ, ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଜଣାଇବାକୁ ଚାହୁଁଛି, ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ଗୁଜବ ଲିଷ୍ଟ, ଫଲ୍ସ ଲିଷ୍ଟ ବାହାରିଛି। ଦେଖନ୍ତୁ, ଓଡ଼ିଶା ଜନତା ପାର୍ଟିର ଆମ ଦଳରେ ଯେଉଁ ଅଛନ୍ତି ଆର୍ତ୍ତତ୍ରାଣ କାଣ୍ଡି, ସିଏ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳରେ ଆଶାୟୀ ପ୍ରାର୍ଥୀ ସିଏ ଅଛନ୍ତି। ସିଏ ଜଣେ ଶୃଙ୍ଖଳିତ କର୍ମୀ। ସିଏ କଂଗ୍ରେସ ଦଳରେ କାମ କରୁଛନ୍ତି, ଏବେ ବି କଂଗ୍ରେସ ଦଳରେ ଅଛନ୍ତି। ଆଜି ମୋ ପାଖରେ ଅଛନ୍ତି। ଆଜି ଦ୍ୱିପହରେ ଏ ଯେଉଁ ପ୍ରେସ୍ ରିଲିଜ୍ ଲିଷ୍ଟଟା ଯେଉଁ ବାହାରିଛି, ଲିଷ୍ଟଟା ଚାରିଆଡ଼େ ମୋବାଇଲ ଦ୍ୱାରା ମୋବାଇଲ ଘୁରି ବୁଲୁଛି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଆଜି କହୁଛୁ, ଯେଉଁମାନେ ଏ କୁଚକ୍ରି ଗୋଷ୍ଠୀ କରିଛନ୍ତି, ଆମେ ତାକୁ ଖଣ୍ଡନ କରୁଛୁ। ସିଏ କଂଗ୍ରେସ ଦଳରେ ଅଛନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳରେ ରହିବେ, କାମ କରିବେ, କିଛି ଅସୁବିଧା ନାହିଁ। ଟିକେଟ୍ ପାଇଲେ କାମ କରିବେ, ଟିକେଟ୍ ନ ପାଇଲେ କାମ କରିବେ। ଯେଉଁମାନେ ଏ କଥା କରୁଛନ୍ତି, ଯେମିତି ଆଗାମୀ ଦିନରେ ଏ କଥା ଆଉ ନ କରନ୍ତୁ। ଯଦି କରିବେ, ଆମେ ତା'ର ଆଇନର ଆଶ୍ରୟ ନେବୁ। ଦେଖନ୍ତୁ, ତାଙ୍କ ଯେଉଁ ପାର୍ଟିର ଲିଷ୍ଟରେ ସିରିଏଲ 25ରେ ଜୟଦେବ ନିର୍ବାଚନ ମଣ୍ଡଳୀର ଆର୍ତ୍ତତ୍ରାଣ କାଣ୍ଡି ନାଁ ବାହାରିଛି। ଆପଣ ଆମେ ଦେଖନ୍ତୁ, ପ୍ରିଣ୍ଟ ବାହାର କରୁଛୁ, ଏ କାଗଜ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ସବୁବେଳେ ଏ ଜୟଦେବ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଦିଏ। ଏ ଏରିଆର ପୁଅକୁ ଦିଏ, ଏ ଏରିଆର ଝିଅକୁ ବି ପ୍ରାର୍ଥୀ କରେ, ବୋହୂକୁ ବି ପ୍ରାର୍ଥୀ କରେ, ଝିଅକୁ ବି ପ୍ରାର୍ଥୀ କରେ। ଆପଣ ଦେଖିଦେବେ 2095, 1995 ମସିହାରୁ ଦେଖନ୍ତୁ, 90 ମସିହାରୁ ଦେଖନ୍ତୁ, ଯେତେବେଳେ ଲଢ଼େଇ ହେଇଛି ଏଠି ଜନତା ଦଳ ସହିତ କଂଗ୍ରେସର ଲଢ଼େଇ ହେଇଛି, ଯେ ବିଜୁ ଜନତା ଦଳ ସହିତ କଂଗ୍ରେସର ଲଢ଼େଇ ହେଇଛି। ବିଗତ ଦିନରେ ଦେଖନ୍ତୁ, ବିଜେପି ଏଠି କେବେ ବି MLA ହେଇନି, ବିଜେପି ଏଠି କେବେ MLA ଦଖଲ କରିନି। ଯେତେବେଳେ କଂଗ୍ରେସ MLA ହେଇଛି, ରାଘବ ସେଠୀ MLA ଥିଲେ, ଗୋପୀ ଭୋଇ MLA ଥିଲେ, ଆପଣ ଦେଖନ୍ତୁ ବସନ୍ତ ବେହେରା ବି MLA ଥିଲେ ବିଗତ ଦିନେ କଂଗ୍ରେସରେ। ଆପଣ ଏବେ ଯେଉଁ ବିଜେଡ଼ି ଶାସନକୁ ଯାଇଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଆପଣ ଦେଖନ୍ତୁ ବେଣୁ ଭୋଇ 95 ମସିହାରେ 1200 ଭୋଟରେ ହାରିଥିଲେ। ଏଠି ସବୁବେଳେ ବିଜେଡ଼ି କଂଗ୍ରେସ କଡ଼ା ଟକ୍କର ହୁଏ। ଆପଣ ଦେଖିବେ ଆଗାମୀ ଦିନରେ ଏଇ ଯେଉଁ 2024 ଆସୁଛି, ଆମର ଯେଉଁ ପ୍ରାର୍ଥୀ ଦିଆଯିବ, ଏ ଅଞ୍ଚଳର ପ୍ରାର୍ଥୀ ଦିଆଯିବ, ଏ ଅଞ୍ଚଳ ଲୋକ ଆପ୍ଲାଇ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ପାଉ କିଛି ଅସୁବିଧା ନାହିଁ। ଆମର ଯେଉଁ 7-8 ଜଣ ଆପ୍ଲିକାଣ୍ଟ ଅଛନ୍ତି, ତା ଭିତରୁ ଯିଏ ଟିକେଟ୍ ପାଇବ, ଶୃଙ୍ଖଳିତ ଭାବରେ ଆମ ଦଳ କାମ କରିବ। ଆଗାମୀ ଦିନରେ କଂଗ୍ରେସ ବିଜେଡ଼ିକି କଡ଼ା ମୁକାବିଲା ହେବ। ଯେଉଁମାନେ କହୁଛନ୍ତି ଏଠି ତ୍ରିମୁଖୀ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ଆପଣ ଜାଣିଥିବେ, ବିଗତ ଦିନରେ ଯିଏ ଆଜି ବିଜେପି ଦଳକୁ ଆସିଛନ୍ତି ଅରବିନ୍ଦ ଡାଲି, ସେ ବିଜେଡ଼ି ଥିଲେ। ବିଜେପି ବିଜେଡ଼ି ଗୋଟାଏ ଦଳ, ଗୋଟାଏ ଦଳ ସାଥିରେ ଏଠି କଂଗ୍ରେସ କଡ଼ା ମୁକାବିଲା କରିବ। ଆଗାମୀ ଦିନରେ ମୁକାବିଲା ହେବ। ବିଗତ ଦିନରେ ଜୟଦେବରେ MLA seat ଜିତିବ ଆଉ MP highest vote ଏଠୁ ନେବ।
ନମସ୍କାର, ମୋ ନାଁ ହେଉଛି ପବିତ୍ର ମୋହନ ଭୋଇ। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ ଜଣେ ଆଶାୟୀ କଂଗ୍ରେସ ପ୍ରାର୍ଥୀ ଏବଂ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ଆଜି ଓଜିପି ଦଳ ତରଫରୁ ଯେଉଁ ପ୍ରାର୍ଥୀ ତାଲିକା ବାହାରିଛି ଆର୍ତ୍ତତ୍ରାଣ କାଣ୍ଡିଙ୍କ ନାମରେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ କଂଗ୍ରେସ ଦଳରେ ସେ ଜଣେ ସଚୋଟ କର୍ମୀ। ତାଙ୍କ ନାଁରେ ଯେଉଁ ଆଜି ଯେଉଁ କଥା ଗୁଜବ ବାହାରିଛି, କିଛି କୁଗୋଷ୍ଠୀ ଲୋକ ବାହାର କରିଛନ୍ତି, ମୁଁ ବି ତାକୁ ଖଣ୍ଡନ କରୁଛି। ଯେଉଁମାନେ ଏଇ ଜିନିଷଟାକୁ ବାହାର କରିଛନ୍ତି, ଯଦି ଆଗାମୀ ଦିନରେ ଏ ବିଷୟରେ କିଛି ବାହାର କରିବେ, ତାହେଲେ ଏହା ପାଇଁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆନ୍ଦୋଳନ ମଧ୍ୟ ହେବ। ତେଣୁ ମୁଁ ଅନୁରୋଧ କରୁଛି ଯେ ଏ କୁଗୋଷ୍ଠୀ ଗୋଷ୍ଠୀକୁ ଏପରି ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ଯଦି କରିବେ, ଆଗାମୀ ଦିନେ ଆମେ ଆଇନର ଆଶ୍ରୟ ନେବୁ।